ବନ୍ଦେ ଗୁରୁ ବିଶ୍ୱଭକ୍ତାନି ସର୍ବେଶାବତାର ତତ୍ପ୍ରକାଶ ତତ୍ଶକ୍ତି କୃଷ୍ଣ ଚୈତନ୍ୟ ସତ୍ୟ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତେ କୃଷ୍ଣ ଶକ୍ତି ସ୍ୱରୂପାୟ ଭକ୍ତି ପ୍ରଦାୟ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ନାମ वाञ्छाकल्पतरुभ्यश्च कृपा ପତିତାନାଂ ପାବନେଭ୍ୟో वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସର୍ବାଗ୍ରେ ଗୁରୁପାଦ ପଦ୍ମ, ଯାହାଙ୍କର ପଞ୍ଚଦଶ ବିରୋଧ ତିଥି ମହାମହୋତ୍ସବ ଉପଲକ୍ଷ କରି ଆଧାର କରି ଆମମାନେ ଉପସ୍ଥିତ ହେଇଛେ, ସେ ଅତିମୂର୍ତ୍ତି ମହାଭାଗବତ ପ୍ରଭୁପାଦ ଶ୍ରେଷ୍ଠ ଜଗତ ବନ୍ଦ୍ୟ ଗୌଡ଼ୀୟ ଗଗନର ପ୍ରଚଣ୍ଡ ମାର୍ତ୍ତଣ୍ଡ ଉତ୍କଳୀୟ ଅନ୍ତରୀକ୍ଷ ଜ୍ୱଳନ୍ତ ଜ୍ୟୋତିଷ ଗଞ୍ଜାମର ଗୌରବ ନିତିଲା ବୈଷ୍ଣବ ବିଷ୍ଣୁପାଦ ପ୍ରସାଦ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କ ଶ୍ରୀଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ତାଙ୍କର ହେତୁ ପ୍ରାର୍ଥନା କରିବି। ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ରାତୁଲ ଚରଣ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ତାଙ୍କର ହେତୁ ପ୍ରାର୍ଥନା କରି। ମଧ୍ୟ ଶିକ୍ଷା ଗୁରୁ ପରମାରାଧ୍ୟମ ପଞ୍ଚାସୀନ ପରମ ପୂଜ୍ୟପାଦ ଆଚାର୍ଯ୍ୟ କେଶରୀ ଭକ୍ତି ସୁଧ କେଶବ ଗୋସ୍ୱାମୀ ମହାରାଜ ଚରଣ କଲେ ସାଷ୍ଟାଙ୍ଗ ଦଣ୍ଡବତ ତାଙ୍କର ହେତୁ ପ୍ରାର୍ଥନା କରି। ଶିକ୍ଷା ଗୁରୁ ବର୍ଗ ପରମ ପୂଜ୍ୟପାଦ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ଚରଣ ସାଷ୍ଟାଙ୍ଗ ଦଣ୍ଡବତ ତାଙ୍କର ହେତୁ ପ୍ରାର୍ଥନା କରି। ସମସ୍ତ ପରମ ପୂଜ୍ୟପାଦ ବୁଦ୍ଧିଆଳ ମହାରାଜ, ନୃସିଂହ ମହାରାଜ, ସାଧୁ ମହାରାଜ, ସିଦ୍ଧାନ୍ତ ମହାରାଜ, ମହାରାଜ, ଅନ୍ୟାନ୍ୟ ସମସ୍ତ ମହାରାଜ ବୃନ୍ଦ, ସମସ୍ତ ଗୁରୁବର୍ଗ, ବରେଣ୍ୟ ବୟୋଜ୍ୟେଷ୍ଠ ପ୍ରପୂଜ୍ୟ ଚରଣ ସତୀର୍ଥ ବୃନ୍ଦ, ମାତୃମଣ୍ଡଳୀ, ଭଗବତ ପିପାସୁ ସୁଧୀ ଭକ୍ତଜନ ବୃନ୍ଦ, ସମସ୍ତଙ୍କ ଚରଣକୁ ଅବାଞ୍ଛିତ ଅଧମର ସାଷ୍ଟାଙ୍ଗ ପ୍ରଣିପାତ ହେତୁ ପ୍ରାର୍ଥନା। ଆଜି ସମାଜର ଚକ୍ଷୁରେ ଲୋକଲୋଚନରେ ସାଧୁ ବୋଲି ଗୋଟେ ସମ୍ମାନ ମିଳୁଛି, ତ୍ୟାଗୀର ସ୍ୱରୂପ ଧାରଣ କରିଛି, ସବୁ କିଛି ମିଳେ। ଯେଉଁ ବସ୍ତୁ ଅପ୍ରାପ୍ତ ଥିଲା ଭୌତିକ ଜଗତରେ, ଯେଉଁ ବସ୍ତୁ ପ୍ରାପ୍ତ ହେବା ପାଇଁ ସଂଘର୍ଷ କରିବାକୁ ପଡୁଥିଲା, କିନ୍ତୁ ଆଜି ଦେଖନ୍ତୁ ଏଇ ବେଶ ଧାରଣ କରିବା ଦ୍ୱାରା ବା କିଛି ପାଳନ କରିବା ଦ୍ୱାରା ନୀତି ନିୟମ ସବୁ କିଛି ଅନାୟାସ ଲୋପ ହେଇଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆଜି ଆପଣମାନେ ସମସ୍ତେ ମୋତେ ତ୍ୟାଗୀ ବୋଲି କହିଛନ୍ତି, ତ୍ୟାଗୀ ସାଧୁ ବାବା ବୋଲି ସମ୍ମାନ ଦିଆଯାଉଛି, କିନ୍ତୁ ବିନୋଦ ବାବାଙ୍କ ଭାଷାରେ କୁହାଯିବ, ଆମେ କ'ଣ ଥିଲା ଯେ କ'ଣ ତ୍ୟାଗ କରିଛେ, ଆମେ କ'ଣ ନେଇ ଆସିଥିଲେ ଯେ କ'ଣ ଛାଡ଼ି ପାରୁଛେ? ଆରେ କିଛି ନାହିଁ ଆମର, ସବୁ ତ ଛାଡ଼ିବା କ'ଣ ଥିଲା? ଶେଷ ସମୟରେ ଶରୀର ବି ଆମର ସାଥୀ ରହିବନି, ଏ ଶରୀର ବି ଶେଷ ସମୟରେ ଆମର ସାଥୀ ରହିବନି, ଶରୀର ବି ଆମକୁ ଛାଡ଼ିକି ଚାଲିଯିବ। ଆମର କ'ଣ ତ୍ୟାଗ କରିଛେ? କିଛି ତ୍ୟାଗ କରିନି। ତଥାପି ଲୋକ ସମ୍ମୁଖରେ ଆମକୁ ତ୍ୟାଗୀ ବୋଲି କୁହାଯାଉଛି। ତାର କାରଣ କେବଳ ଗୁରୁଙ୍କର ଅହେତୁକ। ଆମେ ଯେଉଁ ସଦ୍ଗୁରୁଙ୍କ ପାଖରେ ଆଶ୍ରିତ ହେଇଛେ, ତାଙ୍କର ଅହେତୁକ ଅନୁକମ୍ପା ବଶତଃ ସେ ଯଦି ମର୍ଯ୍ୟାଦା ସୂଚିତ ବେଶ ଦେଇଛନ୍ତି, ଏ ପ୍ରକାର ଗୋଟେ ଅପ୍ରାକୃତ କଳେବର ତିଆରି କରିଛନ୍ତି, ତାକୁ ହିଁ ଲୋକ ସମ୍ମାନ ଦେଉଛନ୍ତି। କିନ୍ତୁ ସେଇ ଗୁରୁଙ୍କର କୃପା ପାତ୍ର ଯେଉଁମାନେ, ତାଙ୍କରି ପଦାଙ୍କ ପଥକୁ ତାଙ୍କରି ପାଥେୟ କରି ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ନିଜ ଜୀବନର ସବୁକୁ ତିଆରି କରନ୍ତି, ସେଇମାନେ ଜଗତରେ କିଛି କୀର୍ତ୍ତି ସ୍ଥାପନ କରନ୍ତି। ତେଣୁ କୁହାଯାଇଛି ଗୁରୁଙ୍କର କୃପା ଯାହା ପ୍ରତି ହେଇଥିବ ନା, ଯସ୍ୟ ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟ ତେ କଥିତେ ଅନ୍ତ ପ୍ରକାଶନ୍ତେ ମହାତ୍ମନ। ଶାସ୍ତ୍ର ଯୋଉ ଶାସ୍ତ୍ରୀୟ ବାଙ୍ମୟ ନିର୍ଯାସ ତତ୍ତ୍ୱ ସେଇମାନଙ୍କ ମୁଖରେ ଉଦ୍ଘୋଷିତ ହେଇଥାଏ, ଯେଉଁମାନଙ୍କର ଭଗବାନ ପ୍ରତି ପରାଭକ୍ତି ଶ୍ରଦ୍ଧା ତଦନୁରୂପ ଗୁରୁଙ୍କ ପ୍ରତି ଯଦି ରହିଥିବ। ମହାରାଜ ପୂଜ୍ୟପାଦ ମହାରାଜ ନିଜ ଅନୁଭବ କଥା କହିବେ, ଗୁରୁଙ୍କ କୃପା କ'ଣ। ମୋର ମନେ ଅଛି 2007 2002 ମସିହାରେ ଭକ୍ତିବିନୋଦ ଆଶ୍ରମ ବ୍ରହ୍ମପୁରରେ ଗୁରୁମାସ ବ୍ୟାସ ପୂଜା ହେଉଥିଲା। ସେହି ସମୟରେ ବ୍ରହ୍ମଚାରୀ ବେଶରେ ଆମେ ବି ଉପସ୍ଥିତ ଥିଲା ସେଇଠି।
ଆଉ ବ୍ୟାସ ପୂଜା ଚାଲିଛି। ଯେତେବେଳେ ସରି ମଝିରେ ସମସ୍ତେ ଆମେ ଗୁରୁ ମହାରାଜ ଆରତି ପରେ ଦର୍ଶନ କରିବାକୁ ଯାଉ ସକାଳୁ ସକାଳୁ। ଗୁରୁ ମହାରାଜ ଥରେ କହିଲେ, ଡାକିଲେ, ହେ ନୀଳମଣି। ନା କଣ ମହାରାଜ? ସମସ୍ତଙ୍କର ସମସ୍ତେ ଆସୁଛନ୍ତି, ତମର କେହି ନାହାନ୍ତି କିଏ? କହିଲେ, ତମର କେହି ଅଛନ୍ତି ନା ନାହିଁ? ମୁଁ କହିଲି, ଅଛନ୍ତି ମହାରାଜ, ସମସ୍ତେ ଅଛନ୍ତି। ଡାକୁନ ଟିକେ ଦେଖିବା, କାହିଁକିନା କୌଣସି ସମ୍ବନ୍ଧ ନଥିଲା ପୂର୍ବାଶ୍ରମ ସହିତ। ତାପରେ ଖବର ଦେଲେ ଆମର ବୋଧେ ସୁବୁଧି ମାଷ୍ଟର ବସେ, ତାଙ୍କୁ କହିଲି ବୋଧେ ମୁଁ, ସିଏ ସବୁ ଖବର ଦେଲେ, ସମସ୍ତେ ପରିବାର ବର୍ଗ ସବୁ ଗାଡ଼ି ଘୋଡ଼ା ଧରି ପଳେଇ ଆସିଲେ। ଦିନେ ଗୁରୁମାକୁ ସମସ୍ତେ ଲାଇନରେ ଅଛନ୍ତି, ଗୁରୁମା ସବୁ ନେଇଗଲୁ, ସମସ୍ତେ ସେ ଦଣ୍ଡ ହେଲେ। ସେ ପଚାରିଲେ, ଏମାନଙ୍କ ଭିତରେ ତମ ବାପା କିଏ? ମୁଁ କହିଲି, ଆମ ପୂର୍ବାଶ୍ରମ ପିତା ସେ ଥିଲେ, ତାଙ୍କୁ ଦେଖିବାକୁ ସେ ଦଣ୍ଡ ହେଲେ, ତାଙ୍କ ହାତ ଧରିଦେଲେ। ଦେଖ ଗୁରୁଙ୍କର କି ପ୍ରକାର ବାତ୍ସଲ୍ୟତା। କହିଲେ, ନୀଳମଣି ମୋର, ତୁମେ ଚିନ୍ତା କରନି। ମାନେ ଗୋଟେ ସନ୍ତାନକୁ ବାପା ମା ପାଖରୁ ନେଇ ଆସିଲେ ଗୁରୁବାର କି ପ୍ରକାର ତାକୁ ପ୍ରଚୁର ପର୍ଯ୍ୟାପ୍ତ ପରିମାଣରେ ବାତ୍ସଲ୍ୟତା ଦେଉଛନ୍ତି, ସେ ତାଙ୍କର ବଳିଷ୍ଠ ଦୃଷ୍ଟାନ୍ତ ଦେଖିଲେ। ସେଠି କହିଲେ, ତମେ ଚିନ୍ତା କରନି, ମୁଁ ଅଛି। ସେ ମାନେ ହୃଦୟମାନ ପରିବେଶ ସୃଷ୍ଟି ହେଇଥିଲା। ଆଉ ସେଇଠି ଭୁଲି ଯାଇଥିଲା ଆମର ଯୋଉ ଆସକ୍ତି ଟିକେ ଟିକେ ଥିଲା ପୂର୍ବାଶ୍ରମ ପ୍ରତି, ସେ ଗୋଟେ ଟିକେ ଶବ୍ଦରେ ଭୁଲିଗଲୁ ସବୁ। ଆଉ ମନେ ଅଛି ସେତେବେଳେ ପାଇଲ୍ସ ହେଇଥିଲା ମୋର, ମାନେ ପାଇଲ୍ସ ରୋଗ ହେଇଥିଲା। ଆଉ ବହୁତ ମାୟାପୁରରେ ଥିଲି, ସେ ସମୟରେ ଆସିଥିଲି ମୁଁ। ଆଉ ଗୁରୁ ମହାରାଜ ପୂଜ୍ୟପାଦ ଆମର କେଶବ ମହାରାଜ ଅଛନ୍ତି, ତାଙ୍କୁ କହିଥିଲେ, ନୀଳମଣି ଯାଉଛି, ତାକୁ ଅପରେସନ କରିଦେବ ପାଇଲ୍ସ। ମୋତେ ତିନିଥର ପଚାରିଲ, ଭାଇ କି ତମେ ଭଲ ହଉନି କି? ମୁଁ କହିଲି, ନାଇଁ ମହାରାଜ, ଭଲ ହଉନି। ଅପରେସନ ହବ ନା? ହଁ, କାହିଁକିନା ମହାରାଜ ଅପରେସନ ହେଇଛନ୍ତି, ଅପରେସନରେ କେତେ କଷ୍ଟ ସେ ଜାଣିଛନ୍ତି। ତିନିଥର ପଚାରିଲେ, 3 ଦିନ ଲଗାତାର ଯେ ଦର୍ଶନ କଲା ପରେ, ଅପରେସନ ସତରେ ହବ ନା? କହିଲେ, ହଁ ମହାରାଜ, ବଡ଼ ପେନ୍ ହଉଛି, ଆଉ କଣ କରିବି। ମହାରାଜ କହିଲେ, ମହାରାଜ ଲାଗିଲା ହେ ପିଲାଟା ଯିବ, ତମ ଅପରେସନ କରିଦେବ। ଆଉ ମୋର ମନେ ଅଛି, ଗାଡ଼ିରେ ମହାରାଜ ବିଦାୟ ଦେଲେ କେଶବ ମହାରାଜ, ସେଇ ସମୟରେ ମହାରାଜ ତାକୁ କହୁଛନ୍ତି, ଲେମୁଣି ଯିବ, ତାକୁ ଅପରେସନ କରିଦେବ। ମହାରାଜ ହଁ କରିଛନ୍ତି। ଏଇ ସମୟରେ କଣ ହେଇଛି, ମହାରାଜ ସାଥିରେ ମୁଁ ବିଶାଖାପାଟଣା ଗଲି, ଅପରେସନ କରେଇଲେ। ଆଉ ସେ ମହାରାଜ ନିଜେ ଦର୍ଶନ କରିବାକୁ ଯାଇଥିଲେ, ସେ ଅପରେସନ ଯୋଉଠି ହଉଥିଲେ, ଧର୍ମାରାମ ଡକ୍ଟର ଥିଲେ। ସେମାନେ କହିଲେ, ସାହେବ କହିଲେ, ଆଜି ପର୍ଯ୍ୟନ୍ତ ପେଦା ମାନେ ବଡ଼ ମହାରାଜ କେବେ ଆସନ୍ତିନି, ତମକୁ ଦେଖିବାକୁ ଆସିଛନ୍ତି। ବୋଲେ ଏଇଟା ଗୁରୁଙ୍କ କୃପା ବୋଧେ, ମହାରାଜ ନିଜେ ଦର୍ଶନ କରିବାକୁ ଯାଇଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ରାତିରେ ଅପରେସନ ହେଲେ ମତେ ସକାଳୁ ବିଦାୟ ଦେଇଦେଲେ, ଡେଲିଭରି ପୁରା। ସେଇଠି ବି ଅନୁଭବ ହେଲା ଯୋଉ କଷ୍ଟ ନା, ସଦ୍ଗୁରୁଦେବ କଷ୍ଟ ବି ଶିଷ୍ୟର କଷ୍ଟ ବି ଗ୍ରହଣ କରନ୍ତି, ଏଇଟା ଅନୁଭବ ହେଲା ବାସ୍ତବରେ। ଯୋଉ ଯନ୍ତ୍ରଣା ହେବା କଥା, ଯୋଉ କଷ୍ଟ ହେବା କଥା, ସେଟା ନିଜେ ଅନୁଭବ କଲେ ବାସ୍ତବରେ। ଗୁରୁବର ତିନିଥର ଲଗାତାର ପଚାରିଛନ୍ତି, ଅପରେସନ ସତରେ ହବ, ସତରେ ହବ, ସତରେ ହବ? ଆଉ ସେ କଷ୍ଟ ହିଁ ନିଅନ୍ତି ସିଏ। ଆଉ ସବୁଠୁ କଥା ହଉଛି, ଆମ ପୂର୍ବାଶ୍ରମ ପିତା ଆସିଲେ କଣ 2000 ଟଙ୍କା ଦେଇଥିଲେ ଗୁରୁ ମାକୁ, ମୁଁ ବି ଜାଣିନି। ତାପରେ ଯେତେବେଳେ ଫେରିଲୁ, ବୁଲି ବୁଲି ଫେରି ମାୟାପୁରୀ ନା କେବେ ଆସିଲୁ, ଗୁରୁ ମହାରାଜ କହୁଛନ୍ତି ନା ବିଶାଖାପାଟଣା, ଗୁରୁ ମହାରାଜ ବିଶାଖାପାଟଣା ଯାଇଥିଲେ। ଗୁରୁ ମହାରାଜ କହିଲେ, ବ୍ରଜେନ୍ଦ୍ର ପ୍ରଭୁ କହିଲେ, ହେ ବ୍ରଜେନ୍ଦ୍ର, ତା ପଇସା ତାକୁ ଦେଇଦିଅ ହେ, ଆମେ କାହିଁକି ତା ପଇସା ନବା ହେ? ଗୁରୁ ମହାରାଜ କହିଲେ, କି ପଇସା? ନା ତମ ବାପା 2000 ଦେଇଛନ୍ତି, ତମ ରଖ। ନାଇଁ ମହାରାଜ, ଆପଣ ରଖ। ଆରେ ତମ ପଇସା ଆମେ କାହିଁକି ନେବୁ କୁହନ୍ତୁ? ଦେଖ, ଯିଏକି ସବୁ କିଛି ଦେଇଛନ୍ତି, ମାନେ ଶ୍ୱାସ ପ୍ରଶ୍ୱାସ ବି ତାଙ୍କର, ଧମନୀ ରକ୍ତ ପ୍ରବାହିତ ହେଉଛି ତାଙ୍କର ଅବଦାନ, କିନ୍ତୁ କି ପ୍ରକାର ତାଙ୍କର ଅବଦାନ ଦେଖନ୍ତୁ, କି ପ୍ରକାର ପ୍ରମାଣ ମାନେ ସ୍ନେହ ଦେଖନ୍ତୁ। କହିଲେ ତ ଖର୍ଚ୍ଚ କର ହେ। ଆଉ ମନେ ଅଛି, ମହାରାଜ ଯେତେବେଳେ ଆସିଲେ 10 ଟଙ୍କା 20 ଟଙ୍କା ତକିଆ ତଳେ ରଖିଥିବେ, 50 ଟଙ୍କା ଦିଅନ୍ତି ସିଏ। ଆଉ ଖନ୍ତାପଡ଼ାକୁ କେହି ଯାଉନଥିଲେ, ଯୋଉଠି ଗୁରୁମା ମୋତେ ପଠେଇଥିଲେ ସେ ଜାଗାକୁ କେହି ଯାଉନଥିଲେ। କେତେ ପ୍ରକାର ମନ୍ତବ୍ୟ ଦିଆଯାଉଥିଲା, ଖନ୍ତାପଡ଼ା, ରାତି ପାଠ ପଢ଼ା, ହାତରୁ ଜଡ଼ା, କଳା ପାଣି, କିଏ କଣ ମହାତ୍ମା ଗୁରୁବର ମାନେ କହୁଥିଲେ, କେହି ସେଠି ଯାଉନଥିଲେ। ଆଉ ସେଇଠି ବି ସେବାର ପରିବେଶ ଥିଲା। କିନ୍ତୁ ପୂଜ୍ୟପାଦ ଆମ ସିଦ୍ଧାନ୍ତ ମହାରାଜ କହିଲେ, ତିନି ତିନିଟା ମନ୍ଦିର କେହି ବି ରହୁନଥିଲେ ସେଇଠି। ଆଉ ଗୁରୁ ମା ତ ପଠେଇଲେ, ବାଧ୍ୟ ହେଇ ମୁଁ ଗଲି, କାହିଁକିନା ମୁଁ ସେ ମାୟାପୁର ସବୁ ଛାଡ଼ିକି ଆସିଥିଲି, ମୁଁ ନିଜେ ଗୁରୁ ମା ଦେଇ ଆସିଛନ୍ତି ମାୟାପୁରରୁ। ଆଉ ଗୁରୁ ମା କହିଲେ, ଆଚ୍ଛା ତ କୋଉଠିକି ଯିବ? ଖାଲି ଗୋଟେ କଥା କହିଥିଲି, ମହାରାଜ ମୋର ନିଜସ୍ୱ ଇଚ୍ଛା କିଛି ନାହିଁ, ଆପଣ ମୋତେ ଯୋଉଠି ରଖିବେ, ଯେମିତି ରଖିବେ, ଯାହା କହିବେ ମୁଁ କରିବି ମହାରାଜ, ମୋ ନିଜର କିଛି ଇଚ୍ଛା ହିଁ ନାହିଁ। ସେଇ ଗୋଟେ ବାଣୀ ତାକୁ ବହୁତ ଭଲ ଲାଗିଲା ବୋଧେ। ଆଉ ସନାତନ ପ୍ରଭୁ ଥିଲେ ଆମର ଖନ୍ତାପଡ଼ାରେ ଇନଚାର୍ଜ, ତାଙ୍କୁ କେହି ଲୋକ ମିଳୁନଥିଲେ।
ଶୁଣିଲେ ନୀଳମଣି ଏମିତି କହୁଛି, ଗୁରୁମା ଯୋଉଠି ପଠେଇଲେ ଯିବେ। ଆଉ ସେମାନେ ତ ଗୁରୁମାର ଟିମ୍ ଦଳ ସବୁ ଥିଲେ, ସେମାନେ ଗୁରୁ ମହାରାଜକୁ କନଭିନ୍ସ କରେଇଲେ, ନାଇଁ ଇଏ ଯିବ, ତାକୁ ପଠେଇ ଦିଅନ୍ତୁ। ଗୁରୁ ମହାରାଜ ଡାକିଲେ, ଭାଇ ଯିବ କଣ୍ଟାପଡ଼ା? ମୁଁ ବୋଲି ଜାଣିନି କଣ୍ଟାପଡ଼ା କୋଉଠି। ମୁଁ ହଉ ଯାଅ, ପଠେଇଥିଲେ। କିନ୍ତୁ ସେଠି ମୁଁ ରହିପାରିଲିନି। ବର୍ଷେ 2 ବର୍ଷ ପରେ ବହୁତ ଯନ୍ତ୍ରଣା ସେଠି ହେଇଛି, ସେ କଥା ଛାଡ଼ନ୍ତୁ। ତାପରେ ଥରେ ଆସି କହିଲି ମୁଁ ଯିବିନି ସେଇଠି, ମୁଁ ଆଉ ସେ କଣ୍ଟାପଡ଼ା ଯିବିନି। ଏପଟେ ଆମର ପୂଜ୍ୟପାଦ ନିଶ୍ଚିନ୍ତ ମହାରାଜ, ବ୍ରଜେନ୍ଦ୍ର ପ୍ରଭୁ, ଏମାନେ ତ ଗୁରୁମା ପାଖାପାଖି ଥାଆନ୍ତି, କ'ଣ ମହାପ୍ରଭୁ ଏସବୁ ଚର୍ଚ୍ଚା ହେଇଛି। ତାପରେ ଦିନେ ସକାଳୁ ସକାଳୁ ଆରତି ପରେ ଗୁରୁ ମହାରାଜ ଆରତି ଯେତେବେଳେ ଆମେ ଯାଇ ଦଣ୍ଡବତ କରୁଛୁ, ମୁଁ ଦଣ୍ଡବତ ଶାସ୍ତ୍ର କରୁଛି, ଗୁରୁ ମହାରାଜ କହିଲେ ଏଇଟା କିରେ? ମୁଁ ଦଣ୍ଡବତ କରୁଛି ଗୁରୁ ମହାରାଜ, ସବୁ ଛିଡ଼ା ହେଇଛନ୍ତି ଆମ ଗୁରୁ ଭାଇ ମାନେ, ବଡ଼ ଭାଇ ଗୁରୁ ବର୍ଗ ମାନେ, କହିଲେ ଏଇଟା କିରେ? ଏ ଆଖି ଛାଡ଼ି ବୋଧେ ହଁ କରିଥିବେ। ମୁଁ ଭାବିଲି ମୋ ଛାତି ଧରଲା, ଏଇଟା କିରେ କହିଲେ। ତାପରେ ମତେ କହିଲେ ଶୁଣ, ତମର ବସ୍ତାନି ଧର, ତମେ ପଳ ଯାଅ, ତମ ସହିତ ଆମର କିଛି ସମ୍ବନ୍ଧ ନାହିଁ, ଯାଅ। କରିବି କ'ଣ ମୁଁ? ଆରେ ସବୁ ଛାଡ଼ିକି ଆସିଥିଲି ତାଙ୍କ ପାଖକୁ, ଯଦି ସେ ବିଦାୟ ମରିବି ନା କ'ଣ? ଆତ୍ମହତ୍ୟା ତ କରିପାରିବାନି, ଆତ୍ମାଠୁ ଅଧିକ ବଡ଼। ଯାଇକି ରୁମରେ ପୁରା କାନ୍ଦିଲି, ବହେ କାନ୍ଦିବାକୁ ପଡ଼ିଲା। କେହି ଭରସା ନାହିଁ ନା, କାହାକୁ ଭରସା କରିବ ନା ଘରୁ? କାହିଁକି ଏଇଠି ଯୋଉ ସ୍ୱାଦ ମିଳିଲା, ଯୋଉ କେତେ ବର୍ଷ ମଠବାସ କଲା ପରେ ଏମାନଙ୍କର ସହଚର୍ଯ୍ୟରେ, ଏମାନଙ୍କ ସାନ୍ନିଧ୍ୟରେ ରହି ଏଇ ଗୁରୁବର୍ଗଙ୍କ ସଙ୍ଗ ଲାଭ କରି ଗୁରୁମାଙ୍କର ଅହୈତୁକ ଅନୁକମ୍ପା ବସ୍ତ ଯୋଉ କିଛି କିଛି କିଞ୍ଚିତ ପରିମାଣରେ ଅନୁଭବ ହେଲା ଭକ୍ତିର ସ୍ୱାଦ, ତାକୁ ସଂସାରରେ ମିଳିବନି। ତେଣୁ ଆଉ ଯିବାକୁ ଇଚ୍ଛା ହେଲାନି। ତ ବଡ଼ ଭାଇ ମୋର ବରପଦ ବୁଝେଇଲେ, ଆରେ ଗୁରୁମା କୃପା କରୁଛନ୍ତି, ଗାଳି କରୁଛନ୍ତି ମାନେ ବଢିଆ କୃପା କରୁଛନ୍ତି, ତମେ ଜାଣିନ ସାଧୁଙ୍କର ଗାଳି ହିଁ ଆଶୀର୍ବାଦ। ମୁଁ କହିଲି ହେଇଥିବ ଆପଣମାନେ କହୁଛନ୍ତି, କିନ୍ତୁ ଗାଳିଟା ତ କଷ୍ଟ ଲାଗୁଛି ଆମକୁ। ତାପରେ ମନସ୍ଥିର କଲି, ଗୁରୁମା ତ କହିଛନ୍ତି। କିଛି ଅଧ ଘଣ୍ଟାଟି ପରେ ବ୍ୟାଗଟା ଧରିଲି, ମୋର ବ୍ୟାଗଟା ଧରିଲି, ଗୁରୁମାକୁ ଦଣ୍ଡ ଧରିଲି। କହିଲି ମହାରାଜ ଯାଉଛି, ଯିବ? ହଁ। 50 ଟାଣି କାଳ ଦେଲେ, ହଉ ଯାଅ, ମୁଣ୍ଡରେ ହାତ ରଖିଲି। ଏଇ ହଉଛି ତାଙ୍କ କୃପା। ଶାସନ କରିବା ବି ଜାଣିଛନ୍ତି ଆଉ ସ୍ନେହ ବି ଦେଇଛନ୍ତି। ସେ ଅନ୍ତର୍ନିହିତ ସ୍ନେହ ବି ପ୍ରକାର ଅଜାଣିଛନ୍ତି ଆଉ ଶାସନ ବି କରିଛନ୍ତି। ସେ ହାଣ୍ଡି ଦେଖିଛନ୍ତି ନା, କମାର ମାନେ ହାଣ୍ଡି ତିଆରି କରନ୍ତି। ହାଣ୍ଡି କେମିତି କରନ୍ତି? କଞ୍ଚା ମାଟିରେ ହାଣ୍ଡି ତିଆରି କରାଯାଏ। ସେ କମାର କ'ଣ କରେ? ସେ କ'ଣ ଭିତରେ ପଟେ ଗୋଟେ ହାତ ରଖେ, ହାତ ରଖି ତାର ଉପର ପଟେ ତାକୁ ହାତରେ ତାକୁ ପ୍ରେସର କରେ, ମାନେ ଯୋଉଠି ଖାଲ ଢେପ ଥିବ ତାକୁ ଚାପଡ଼ା ମାରେ। ତାପରେ ସେ ହାଣ୍ଡିଟାକୁ ସେ ଗୋଲାକାର କରେ, ଯୋଉ ପ୍ରକାର ସେ ତିଆରି କରିବା କଥା ସେ କରେ, କିନ୍ତୁ ଭିତରେ ଗୋଟେ ହାତ ରଖିଥାଏ ତାର ବାଲାନ୍ସ କରିବା ପାଇଁ, ଉପର ପଟ ତାକୁ ମାନେ ପ୍ରେସର କରେ। ସେଇ ପ୍ରକାର ଗୁରୁବର୍ଗ ହଉଛନ୍ତି, ସେମାନେ ହୃଦୟରେ ଆମକୁ ରଖିଛନ୍ତି, ହୃଦୟରେ ଆମକୁ ତାଙ୍କର ସ୍ନେହ, ତାଙ୍କର ଆଶୀର୍ବାଦରେ ରଖିଛନ୍ତି ଆମକୁ ଧାରଣ କରି, କିନ୍ତୁ ବାହାରେ ବାଣୀ ଦ୍ୱାରା ବା କୌଣସି ଇଏ ଦ୍ୱାରା ସେ ଆମକୁ ଶାସନ କରନ୍ତି। ଦୁର୍ଦୈବ ଆମମାନଙ୍କର ବୁଝିପାରୁନେ ସେମାନଙ୍କର ସେଇ ସମୟ ତତ୍କାଳ ସମୟରେ ସେ ମୁଖ ସେ ଯୋଉ ଗାଳିକୁ ବୁଝିପାରୁନା ଆମେ, ଏଇ ଆମର ଦୁର୍ଦୈବ। କିନ୍ତୁ ବାସ୍ତବରେ ଗୁରୁବର୍ଗ ସେଇ ପ୍ରକାର ଗୋଟେ ଶିଷ୍ୟକୁ କି ପ୍ରକାର ସୁନ୍ଦର ଭାବରେ ଗଢ଼ି ପାରିବା, ସମାଜ ଚକ୍ଷୁରେ ଜଣେ ସାଧୁ ରୂପରେ ତିଆରି କରିପାରିବା, ସେମାନେ ସେଥିପାଇଁ ସବୁ ଯତ୍ପର ଚେଷ୍ଟା କରୁଥିଲେ। ଗୁରୁବର୍ଗ ତାକୁ କୁହାଯାଏ ନା, ଯେଉଁମାନେ ସଦୈବ ଅନୁକ୍ଷଣ ସର୍ବଦା ଜଗତ ପରମ ଭକ୍ତା ଶ୍ରୀକୃଷ୍ଣଙ୍କର ସେବାରେ କାୟିକ ବାଚିକ ମାନସିକ ସ୍ତରରେ ଯେଉଁମାନେ ସବୁବେଳେ ସେବାରେ ରତ ରହି ମଧ୍ୟ ପରମ ଭକ୍ତା ଶ୍ରୀକୃଷ୍ଣଙ୍କ ସେବାରେ ଏ ପ୍ରକାର ସେମାନଙ୍କର ତୃପ୍ତିବୋଧ ହଉନି, ଏଥିପାଇଁ ସେମାନେ ବାହାରକୁ ଯାଆନ୍ତି, ଘର ଘର ଗଳି କନ୍ଦି ବୁଲନ୍ତି, ଦେଶ ପ୍ରଦେଶ ବୁଲନ୍ତି, ଦେଶ ରାଜ୍ୟ ବୁଲି ବୁଲି କିଛି କିଛି ଜୀବନ୍ତ ପୁଷ୍ପକୁ ସେମାନେ ନେଇ ଆସନ୍ତି, କିଛି ତ୍ୟାଗୀ ସୃଷ୍ଟି କରନ୍ତି, ସେବକ ସଂଗ୍ରହରେ ସେମାନେ ବ୍ୟସ୍ତ ରୁହନ୍ତି। ପ୍ରଭୁପାଦ କହିଲେ ଗୁରୁବର୍ଗ ହଉଛନ୍ତି ମହାପ୍ରଭୁର ସେବକର ଯୋଗାଣଟା। ଗୁରୁବର୍ଗ ଏମାନେ ବୈଷ୍ଣବମାନେ ଏମାନେ ସେବକ ସଂଗ୍ରହ କରନ୍ତି। ସେଥିପାଇଁ ଆଜି ତାଙ୍କରି କୃପାରୁ ଆମେମାନେ ସମସ୍ତେ ଭଗବାନଙ୍କର ସେବାରେ ନିଯୁକ୍ତ ହେଇଛୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ ତାଙ୍କ ପାବନ ବୈଷ୍ଣବ ନମୋ ନମଃ।